କଣ୍ଟା କଣ୍ଟା।
ଛାଡଖାଇ, ଆଜି ଛାଡଖାଇ କ'ଣ, ଶନିବାର ଯେଉଁ ଛାଡ଼ଖାଇ ସଂକ୍ରାନ୍ତିରେ ପଡ଼ିଗଲା, ତେଣୁ ରବିବାର ଆଜି ଛାଡ଼ଖାଇରେ ପୁରା ଜୋରଦାର ହେବ। ଆଉ ଦେଶୀ ମାଛକୁ ଦେଶୀ ମାଛ ଝୋଳ ପୁରା ସାରୁ ଫାରୁ ଦିଆ ହେଇକି ପୁରା ଝାକାସ ହେବ। ତାପରେ ଚିକେନ କଷା। ସକାଳୁ ସକାଳୁ ବାବୁଙ୍କର ମୋର ପଳେଇଗଲୁ ମାର୍କେଟ, ମାର୍କେଟିଂ କରି ପଳେଇ ଆସିଲୁ। ଏଇନା ଚୁଲିଟା ଲଗେଇଦେଲି, ଦେଖନ୍ତୁ ଚୁଲି ଲାଗିଗଲା, ଚୁଲିଟା ଲାଗିଗଲା। ତାପରେ ତେଲଟା ବସେଇଦେବା। ତେଲଟା ଆଗରୁ ବସେଇ ଦେଇଥିଲି, ତେଲଟା ପୁରା ତାତିଗଲା, କୁହୁଳିଗଲା। ତେଣୁ ଆଉ ଥରେ ତେଲଟା ବସେଇଦେବା, ଟିକେ ତାତି ଯାଉ। ଆଜି ମାଛ ତରକାରୀ କି ପୁରା ଗାଁ ଷ୍ଟାଇଲରେ ପୁରା ସାରୁ ଆଳୁ ପୁରା ଆମ୍ବୁଲ ଦେଇକି ପୁରା ବଢ଼ିଆ ସେ ଝୋଳଟେ ହେବ। ତାପରେ ଚିକେନ କଷାଟା ହେବ। ଆଜି ପୁରା ଭିଡ଼ିଓରେ ପୁରା ଲାଗିକି ରହିବେ, ଦେଖିବେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଅଛି। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତେଲଟା ବର୍ତ୍ତମାନ ତାତିଗଲା। ଓହୋ, ତାତିକି ପୁରା କୁହୁଳି ଯାଇଛି। ଏବେ ମାଛଟାକୁ ଭାଜିଦେବା। ପୁରା ଦେଶୀ ମାଛ, ପୋଖରୀ ମାଛ, କିନ୍ତୁ ପୋଖରୀ ମାଛ ଆସିଥିଲା ସକାଳୁ ସକାଳୁ, ପୁରା ବଞ୍ଚିଥିଲା, ଆଉ ନେଇ ଆସିଛୁ। ଆଉ ଗୋଟେ ବାରି ହେଇଗଲା ମାଛ ଭଜା, ଗୋଟେ ବାରି ହେଇଗଲା, ତାକୁ କାଢ଼ିଦେବା। ତାପରେ ଆଉ ଗୋଟେ ବାରି ପକେଇବା। ପୁରା ଦେଶୀ ମାଛ ବୋଲି କେମିତି ଫୁଲି ଯାଇଛି, ଦେଶୀ ରୋହିଟା ତ କେମିତି ଫୁଲି ଯାଇଛି ପୁରା ଏଗୁଡ଼ାକ। ଏଟା ବି ହେଇଗଲା, ଲେଉଟେଇ ଦେବା। ମାଛ ମୁଣ୍ଡଟା ବି ହେଇଗଲାଣି, ତାକୁ କାଢ଼ିଦେବା। କେତେ ବଢ଼ିଆ କଲର୍ଟା ହେଇଛି ଦେଖୁଛନ୍ତି, କେତେ ବଢ଼ିଆ କଲର୍ଟା। ମାଛ ଭଜା କମ୍ପ୍ଲିଟ୍ ପୁରା ସରିଲା। ତାପରେ ଆଳୁ ଧୋଇକି ପକେଇଦେବା। ଆଳୁ ସାରୁ ପଡ଼ିକିନା ପୁରା ମସ୍ତରେ ଝୋଳଟେ ଗୋଟେ ହେବ ଆଉ ଛାଡ଼ଖାଇଟା। ଆଳୁ ସାରୁ ଭାଜି ହେଇଗଲା, ତାକୁ ତେଲ ଟିକେ ଭାଜିଦେଲେ ତାପରେ ମସଲା କଷିବା। ଆଉ ଟିକେ ତେଲ ଦେଇଦେବା, ଶୁଖିଲା ଲଙ୍କା, ଜିରା, ସୋରିଷ ଟିକେ ଫୁଟେଇଦେବା। ତେଲଟା ତାତିଗଲା। ତାପରେ ହଳଦୀ ଗୁଣ୍ଡ, ତାପରେ ମସଲାକୁ ଟିକେ କଷିଦେବା। ଏଥର ମସଲା ପୁରା ରେଡ଼ି, ମାନେ ମସଲାରୁ ତେଲ ବାହାରି ଗଲା, ମସଲାରୁ ତେଲ ବାହାରିଗଲା। ତାପରେ ସାରୁ ଆଳୁକୁ ଭାଜି ରଖିଥିଲେ ଏଇଟା ପକେଇଦେବା। ତାପରେ କଞ୍ଚା ଲଙ୍କା ଦୁଇଟା, ସୋରିଷ ମସଲା କଞ୍ଚା ଲଙ୍କା ଦୁଇଟା ପକେଇଲେ ତା ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ଆଉ ଟିକେ 2 ମିନିଟ୍ କଷି ହେଇଗଲା ପରେ ତାପରେ ପାଣି ଦେଇଦେବା। ଏଥର ମସଲା ରେଡ଼ି ପୁରା। ତାପରେ ପାଣି ଦେଇଦେବା। ମସଲା ପୁରା ରେଡ଼ି ହେଇଗଲା, ପାଣି ଦେଇଦେବା। ଦେଖନ୍ତୁ, ତରକାରୀଟା ପୁରା ରେଡ଼ି ହେଇଗଲା। ମାଛ ମୁଣ୍ଡଟା ଯିବ ଆଗ, ତାପରେ ଗୋଟେ ଗୋଟେ ମାଛ ପକେଇଦେବା। ଗୋଟେ ଗୋଟେ ମାଛ ଗଲା ଝୋଳରେ, ଏଇନା ବତୁରି ଯିବ ପୁରା। ତାପରେ ସବୁଠୁ ସ୍ପେଶାଲ, ତାର ସ୍ପେଶାଲ ଜିନିଷ ହେଉଛି ଆମ୍ବୁଲଟା ବତୁରେଇକି ରଖିଦେଇଛି, ଆମ୍ବୁଲଟା ଦିଆଯିବ, ଦୁଇଟା ଆମ୍ବୁଲ। ସୋରିଷ ମସଲାକୁ ତ ଆମ୍ବୁଲଟା। ଆଉ ଆମ୍ବୁଲ ହେଇକା ସବୁ ପଡ଼ିଗଲା, ରେଡ଼ି ହେଇଗଲା। ଆଉ 2 ମିନିଟ୍ ଖାଲି ଫୁଟିଗଲେ ପୁରା ତରକାରୀ ରେଡ଼ି। ତାପରେ ଏଇଟା ଓହ୍ଲେଇବା, ଚିକେନଟା ଆରମ୍ଭ କରିବା। ତରକାରୀ ପୁରା ରେଡ଼ି, ସରିଗଲା। ମାଛ ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ଓହ୍ଲେଇଦେବା, ତାପରେ ଚିକେନ କଷିବା। ଚିକେନ କିନ୍ତୁ ମୁଁ କରିବିନି, ଆମ ବୋଉ କରିବେ, ମାନେ ଶାଶୁ ମା କରିବେ। ସିଏ ତାଙ୍କ ହାତ ରନ୍ଧା ସିଏ ଖାଇବେ ନା ତାଙ୍କ ପୁଅ। ମୁଁ ମାଛ କଲି, ସିଏ ଚିକେନ୍ କରିବେ। କଡ଼େଇଟା ଗରମ ହେଲାଣି ନା ବୋଉ?
ହଁ।
ତେଲଟା ଦେଇଦେବା ଆଗ। ତେଲଟା ତାତିଗଲାଣି ନା?
ହଁ।
ଆଳୁଟା ପକେଇବା।
ପକା, ଆଳୁ ପକା।
ଅଳ୍ପ ତ ଦିଅ। ଆଜି ବୋଉ ରୋଷେଇ କରିବେ, ମୁଁ ହେଲ୍ପର ରହିବି ତାଙ୍କର। ମାଛଟା ମୁଁ କଲି, ଚିକେନଟା ସେ କରିବେ ଆଉ। ଗୋଟା ମସଲା ପକେଇଦେବା, ଟିକେ ଫୁଟିଯାଉ। ଜିରାଟା ହେଇଗଲା, ପିଆଜ ପକେଇଦେବା। ଦିଅ। ପିଆଜଟା ଟିକେ ଜାରି ହେଇଗଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ପିଆଜ ଏଥର ବହୁତ ନାଲି ହେଇଗଲା। ଲଙ୍କାଗୁଣ୍ଡ ପକେଇବା। ଏତିକି ପକେଇଲେ ହବ ନା?
ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ତାପରେ ହଳଦୀ ଗୁଣ୍ଡ ଦେବା। ତାପରେ ମସଲା ଦେବା। ମସଲା ସେତିକି ହବ ନା ଆଉ ଦେବି? କେତିକି କୁହ।
ହଁ, ସେତିକି ଥାଉ।
ହେଇଯିବ?
ହଁ, ହବ।
ଥାଉ। ଲୁଣଟା, ମିଟ୍ ମସଲା ଟିକେ। ଆମର ଚିକେନରେ ମିଟ୍ ମସଲା ପଡ଼େ କିନ୍ତୁ। ପାଣି ଟିକେ ଦେବା।
ହଁ, ଦେ।
ଚିକେନଟା ଧୋଇଦେବା। ମସଲାଟା ବୋଉ ହେଇଗଲା ନା?
ହଁ, ହେଲାଣି, ପକା।
ଚିକେନଟା ପକେଇଦେବା।
ହଁ।
ଆଳୁ ଏଇନା ପକେଇବା ନା ପଛରେ ପକେଇବା?
ପଛରେ ଟିକେ ହବ।
ଆଉ ଟିକେ ହେଲେ ନା?
ଟିକେ ପାଣି ପକା, ଟିକେ ମରୁ।
ତେଲ ଟିକେ ଟିକେ ବାହାରିଲାଣି ଯେ, ଆଉ ଟିକେ ଅଳ୍ପ ସିଝିଗଲେ ହେଇଯିବ ନା?
ତେଲ ବାହାରିଲାଣି ବା।
ହଁ, ଆଉ ଅଳ୍ପ ଟିକେ ହବ। ହେଇଗଲା ନା କଷାଟା?
ହଁ, ହେଇଗଲାଣି।
ତାପରେ ଅଳ୍ପ ଟିକେ ପାଣି ଦେବା, କଷା ତ ହବ।
ହଁ, ଟିକେ ଦେ।
ଏତିକି ଥାଉ ନା ଆଉ ଟିକେ ଦେବା?
ଆଉ ଟିକେ ଦେ। ହଁ, ଚିକେନଟା ହେଇଗଲା।
କେତିକି ଖାଇବ କୁହ।
ବାସ୍ ବାସ୍ ବାସ୍, ସେତିକି। ହଁ, ଆଜି ଶାଶୁ ବୋହୂ ପୁରା ରୋଷେଇ କରୁଛନ୍ତି। ଆଜି ମୁଁ କିଛି ବି ରୋଷେଇ କରିନି। ଆଜି ଖାଲି ଖାଇକି ମୁଁ କହିବି କେମିତି ଟେଷ୍ଟ ହେଇଛି। ସେ ଖାଲି ବାଢ଼ି ସାରନ୍ତୁ, ତାପରେ ମୁଁ କହିବି। ଆଉ ସାଙ୍ଗରେ ଟିକେ ଆଚାର ନେଇଯିବା। ପୁରା ପାଟିରୁ ପାଣି ବାହାରି ପଡ଼ିଲାଣି ଆଚାର ଖଟାରେ। ଓ, ପିଆଜ ଟିକେ ନେଇଯିବା, କଞ୍ଚା ଲଙ୍କା ଟିକେ ନେଇଯିବା, ବାସ୍।
ଖାଇବି। ମୋର ପଖାଳ ଖାଇଥିଲି ତ ସକାଳେ।
ମାଛ ଭଜା ଲଗେଇକି ଖାଇ ଦେଇଥିବ ଆଉ।
ମାଛ ଭଜା ଲଗେଇ ଆଗ ଖାଇ ଦେଇଛି, ସେଥିପାଇଁ ମୁଁ ଅଳ୍ପ ଖାଇବି।
ହଁ, ମୁଁ ଜାଣିଛି। ସେଇଥିପାଇଁ ମୁଁ ଆସିକି ଦେଖିଲା ବେଳକୁ ମାଛ ଅଳ୍ପ ଅଛି, ଖାଇ ଦେଇଛୁ ସବୁ ପଖାଳ। ମୋର ମୁଣ୍ଡଟା, ଗୋଟା ମୁଣ୍ଡଟା ମୁଁ ଖାଇବି।
ନିଅ।
ବାସ୍, ୱାଓ। ଆଉ ଟିକେ ସାରୁ, ସାରୁ ପଡ଼ିଛି ନା?
ସାରୁ ପଡ଼ିଛି, ସାରୁ ଆମ୍ବୁଲ ପଡ଼ିଛି।
ଓହୋ, ପୁରା ଦେଶୀ ଷ୍ଟାଇଲରେ କରାହେଇଛି ମାଛ ଝୋଳଟା ଆଜି ଆଉ, ନାଇଁ କି?
ହଁ, ଆମ୍ବୁଲ ଟିକେ ନିଅ।
ଓହ, ପାଟିରୁ ପାଣି ବାହାରି ପଡ଼ିଲାଣି, ଜଲ୍ଦି ଜଲ୍ଦି।
ଖାଲି ଆମ୍ବୁଲରେ ହାମ୍ପୁଡ଼ି ପକେଇବ ଝୋଳକୁ।
ଆଉ ଆଳୁ?
ଆଳୁ ଦଉଛି।
ବାସ୍ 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 ବାସ୍, ସେତିକି ସେତିକି ସେତିକି।
ବୋଉଙ୍କର।
ତାକୁ ଟିକେ କଣ୍ଟା କଣ୍ଟା ଦେଖି।
କଣ୍ଟା କଣ୍ଟା ବୋଉଙ୍କର।
ହଁ।
ସେତିକି।
ଟିକେ ଭାତରେ ଲୁଣ ପକେଇଦେବା ଆଗେ, ଖାଇକି ଦେଖିବା କେମିତି ଆଜି ବନେଇଛନ୍ତି।
ଶାଶୁ ଆଜି ମିଶିକି ରୋଷେଇ।
ଶାଶୁ ବୋହୂ ମିଶିକି ପୁରା କ'ଣ ଗାଁ ଷ୍ଟାଇଲରେ କରୁଛନ୍ତି ବୋଲି କହୁଛନ୍ତି। ମୋ ବୋଉ ଗାଁରୁ ଆସିଛି ତ, କହିଲା ମୁଁ ଗାଁ ଷ୍ଟାଇଲରେ ଆଜି ରୋଷେଇ କରିକି ଖାଇବୁ।
ବେଶୀ ତେଲ ମସଲା କରିବିନି, କିଛି କରିବିନି। ମୁଁ କହିଲି ହଉ ଠିକ୍ ଅଛି, କର ଖାଇବା। ଆଗେ ଚିକେନଟା ଖାଇକି ଦେଖିବା କେମିତି ଲାଗୁଛି।
କେମିତି ଟେଷ୍ଟ ହେଇଛି? ବଢ଼ିଆ ଲାଗୁଛି କିନ୍ତୁ ନା?
ଟିକେ ଖାଲି ଖାଇସାରେ, ତାପରେ କହିବି। ସତରେ ବଢ଼ିଆ ଲାଗୁଛି, କାରଣ ଚୁଲିରେ ଯେହେତୁ ରୋଷେଇ ହେଇଛି, ଭଲ ବି ଲାଗୁଛି ଖାଇବା ପାଇଁ। ଦେଶୀ ମାଛ ଟିକେ ଖାଇକି ଦେଖିବା କେମିତି ଲାଗୁଛି ଆଁ?
ମାଛଟା ଦେଖ।
ଓ, ଚିକେନର ଗ୍ରେଭିଟା କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ।
ବୋଉ ଆଜି କରିଛନ୍ତି ଆଉ।
ହଁ। ସାରୁ ଟିକେ ଦଳିଦେବା।
ମାଛଟା କେମିତି ଲାଗୁଛି? ଭଲ ହେଇଛି ନା? ମୋତେ ମାଛଟା ଅପେକ୍ଷା ଚିକେନଟା ବହୁତ ଭଲ ନା। ମାଛଟା ମୁଁ ନିଜେ କରିଛି ନା, ନିଜେ ତ ସବୁବେଳେ ରୋଷେଇ କରି ଖାଉଛି ନା। ବୋଉ ହାତ ରନ୍ଧାଟା ବେଶୀ ଟେଷ୍ଟ ଲାଗୁଛି।
ମାଛଟା, ଦେଶୀ ମାଛଟା ଭଲ ଲାଗୁଛି ଖାଇବା ପାଇଁ, କିନ୍ତୁ ଟିକେ ପାଞ୍ଚିଆ ଝୋଳ ହେଇଗଲା ଆଉ।
ଅଧିକ ଟିକେ ପାଣି।
ମାନେ ଆମ୍ବୁଲ ସହିତ ଠିକ୍ ଅଛି।
ଝୋଳ ଆମ୍ପୁଡ଼ିଆ।
ଝୋଳ ଆମ୍ବୁଡ଼ିଆ ପାଇଁ। ଓ ଚିକେନ ମାନେ ଛାଡଖାଇ ପୁରା ସ୍ପେଶାଲ କରାହେଇଛି, ଚିକେନ କଷାକୁ ଦେଶୀ ରୋହି ମାଛ ଝୋଳ।
ଝୋଳ।
ଖାଲି ଟାକରା ଫୁଟେଇକି ଖାଇବେ।
ଆଜି ଛାଡ଼ଖାଇଟା ଗୋଟେ ବଢ଼ିଆ ସ୍ପେଶାଲଟେ ହେଲା, କାରଣ ନା ବୋଉ ଆସିଛନ୍ତି ଆଜି 2 ଦିନ ହେଲା। ଆଜି ଛାଡ଼ଖାଇରେ ବୋଉ ରହିଲେ।
ଖାସି ମୁଣ୍ଡ ଗୋଟେ ଆଣିକି କରିଥାନ୍ତି। ଖାସି ମୁଣ୍ଡ ଆଜି ବହୁତ ରେଟ୍ କହୁଛନ୍ତି, 1000 ଟଙ୍କା, 800 ଟଙ୍କା କହିଲେ।
ଭିଡ଼ ବି ସେଇଭଳିଆ ଆଜି, ସବୁ ରେଟ୍, ମାଛ ଚିକେନ ସବୁ ରେଟ୍। ଖାଲି ମଟନଟା ବି ଟିକେ ରେଟ୍ ଅଛି। ଆମର ଚୁଲିରେ ଏଇଠି ହେଲା, ବାରିପଟେ ଚୁଲିରେ ଏଇଠି ମୋ ବୋଉ ଆମେ ସାଙ୍ଗ ହେଇକି ବସିଲେ ଭଲ ମଜା ଲାଗିଲା ନା? ଛାଡ଼ଖାଇଟା ବଢ଼ିଆ ଲାଗିଲା।
ଟିକେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି।
ବାପା ଆସିଥିଲେ ଟିକେ ଆଉ ଟିକେ ଖୁସି ଲାଗିଥାନ୍ତା। ଆଉ ବାପା ତ ଆସିଲେନି ଆଉ।
ସିଏ ଭିଡ଼କୁ ନୁହନ୍ତି ବା, ଖାଇବା କୁଆଡ଼େ ଯିବେନି।
ନା, ଭିଡ଼ିଓକୁ ଆଣିଲେ ବି ସିଏ କହିବେ ନା, ତାଙ୍କୁ ନାଜ ଲାଗିବ। ବୁଢ଼ା ହେଲେ କିନ୍ତୁ ତାଙ୍କୁ ନାଜ ଛାଡ଼େନି।
ଚିକେନଟା ବଢ଼ିଆ ଲାଗୁଛି।
ଆମେ ଗାଁକୁ ଗଲେ ବହୁତ ତାଙ୍କର ଏମିତି କରିକି ଦିଅନ୍ତିନି କି? ଆଜି ଗାଁରେ ରହିଲା ଭଳିଆ ଲାଗୁଛି ନା?
ପୁରା ଚୁଲି ରୋଷେଇ। ପୁରା ସିଝିଛି, ମାନେ ପୁରା ମସ୍ତ କି ସିଝେଇଛି। ବଏଲରଟା ଖାଲି ନିଆଁକୁ ବନେଇଛି, ତାପରେ ଚୁଲିରେ ହେଇଛି, ମାନେ ସାଙ୍ଗେ ସାଙ୍ଗେ ସିଝିଯିବ ଆଉ। ଭଲ ଲାଗୁଛି ନା?
ହୁଁ।
ହୁଁ?
ହଁ।
କୋଉଟା ବେଶୀ ଭଲ ଲାଗୁଛି?
ଚିକେନଟା ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଚିକେନଟା ଭଲ ଲାଗୁଛି ବେଶୀ କଥା। ବୋଉ ଯାହା କହିଲେ ଠିକ୍ କଥା।
ଚିକେନଟା ଟିକେ ହେଲା ତ ଭଲ ବାଗରେ।
ଆମର ମିଛ କହିବାକୁ ନାହିଁ, ଯୋଉଟା ସତ ସେଇଟା ସତ, ନାଇଁ କି?
ହୁଁ।
ମାଛ ମୁଣ୍ଡ ଲାଷ୍ଟକୁ ଖାଇବି। ଲାଷ୍ଟକୁ ପୁରା ରୋହି ମୁଣ୍ଡଟା ଖାଇବା। ମାଛ ମୁଣ୍ଡ ଖାଇଲେ ବୁଦ୍ଧି ହବ।
ମୁଁ ଜାଣିନଥିଲି। ମୁଁ ତାହେଲେ ଏଥର ମାଛ ମୁଣ୍ଡ 2ଟା ଆଣିବ, ମୁଁ ଖାଇବି, ମୋର ବହୁତ ବୁଦ୍ଧି ହବ। ମୁଁ ରୋଷେଇ କରିକି ଦେଉଛି, ତମେ ଖାଉଛ, ସେଇଥିପାଇଁ ବୁଦ୍ଧି ହେଇଯାଉଛି ତମର ବେଶୀ।
ତା ବସଟା କି ଟେଷ୍ଟ! ତାଙ୍କର ଆହୁରି ସରିନି, ଚାଲିଛି ଖିଆ। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ନା କ'ଣ? ଆଉ କ'ଣ କହିବାର ଅଛି?
ନାଇଁ, ମୋର ଆଉ କିଛି କନା, ମୋର ବି ଫିନିଶ ହେଇଗଲାଣି। ଖାଲି ବୋଉଙ୍କର ଟିକେ ନାକୁ ଅଛି, ମୋର ଆଉ ଟିକେ ମାଛଟା ରହିଯାଇଛି, ଆଉ ଖାଇପାରିବନି ତମେ, ସେ ରହିଲା ଏବେ।
Finish? ତମେ ଖାଇଦେଇଛ ପଖାଳ ମାଛ ଭଜା, ଆଉ ଖାଇବ କୁଆଡ଼େ ଆଉ?
ପଖାଳ ମାଛ ଭଜା।
ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଗାଇସ୍। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା।
ବାଏ।